Welcome ପିଲାମାନେ, ଆଜି ଆମେ ଏଇ ଭିଡ଼ିଓଟିରେ କିଭଳି ଅତି ସହଜରେ ଓ ଶୀଘ୍ର ବର୍ଗମୂଳ ନିର୍ଣ୍ଣୟ କରିବା ତାହା ଆଜି ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ତୁମେ ଯେତେବେଳେ ପରୀକ୍ଷା ଦେଉଛ, ଅଷ୍ଟମ ହେଉ, ନବମ ହେଉ, ଦଶମ ହେଉ ବା ପରବର୍ତ୍ତୀ ସମୟରେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ସେହି ସମୟରେ କିଛି କୋଶ୍ଚିନ୍ ବର୍ଗମୂଳ ସମ୍ବନ୍ଧୀୟ ରହିଥିବ। ଯଦି ଆମେ ପୁରୁଣା ଟ୍ରାଡିସନାଲ୍ ପଦ୍ଧତିରେ ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ କ'ଣ ହେବ ନା ମିନିମମ୍ 5 ମିନିଟ୍ରୁ 10 ମିନିଟ୍ ସମୟ ଆମର ନଷ୍ଟ ହେବ, ଯାହାକି ଆମକୁ କ'ଣ ପରୀକ୍ଷାରେ ସମୟ ମ୍ୟାନେଜମେଣ୍ଟ କରିବା ପାଇଁ ଅସୁବିଧାରେ ପଡ଼ିବ ଏବଂ କିଛି କୋଶ୍ଚିନ୍ ଛାଡ଼ି ଦେଇକି ଆସିଥାଉ। ଯଦି ଆମେ ଏଇ ସହଜିଆ ଟ୍ରିକ୍ଟି ଶିଖିନେବା, ତାହେଲେ ବେଶୀଠୁ ବେଶୀ 15 ସେକେଣ୍ଡରୁ 20 ସେକେଣ୍ଡ ସମୟ ଭିତରେ ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା। ତେବେ ଆସ ଦେଖିବା କିଭଳି ଅତି ସହଜ ଭାବରେ ବର୍ଗମୂଳ ନିର୍ଣ୍ଣୟ କରି ହେବ। ତାହେଲେ ପ୍ରଥମେ ଆଗ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଯେଉଁ 1 ଠାରୁ 9 ପର୍ଯ୍ୟନ୍ତ ଯେଉଁ ସଂଖ୍ୟାର ଟେବୁଲ ରହିଛି, ଅର୍ଥାତ୍ 1ର ବର୍ଗ କେତେ ହେବ ନା 1 ହେବ, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64 ଏବଂ 9ର ବର୍ଗ କେତେ? 81। 9ର ବର୍ଗ କେତେ ରହିଛି? 81। ଠିକ୍ ଅଛି। ଏଇଟାକୁ ଯେଉଁ ପଣିକିଆ ଟେବୁଲ ଆମର ରହିଛି, ଦୁଇକ ପଣିକିଆରେ 2 ଦୁଗୁଣେ 4, 3 ତିରି 9, 4 ଚଉ 16, 5 ପଞ୍ଚା 25, 6 36, 7 ସତା 49, 8 64, 9 ନୂଆ 81। ଏଇଟା ଆମେ ସମସ୍ତେ ଭଲରେ ଜାଣିଛେ, ମନେ ମଧ୍ୟ ରଖିଛେ। ଆକୁ କିଛି ଭୁଲିବାର କିଛି ଆବଶ୍ୟକତା ମଧ୍ୟ ନାହିଁ, ଭୁଲିବା ନାହିଁ ମଧ୍ୟ କେବେ, କାରଣ ଏଇଟା ପଣିକିଆ ଟେବୁଲ ଆମେ ପ୍ରଥମରୁ, ଯେତେବେଳେ ପ୍ରଥମରୁ ଆମେ ପଢ଼ିଛେ ମଧ୍ୟ ପଣିକିଆ ଟେବୁଲ ଘୋଷି ଘୋଷି ଆସିଛେ। ତେଣୁକରି ଏଇ ଟେବୁଲଟିକୁ ମନେ ରଖିଲେ ଆମେ ବର୍ଗମୂଳ ଅତି ସହଜ ମାଧ୍ୟମରେ କରିଦେଇପାରିବା। ତାହେଲେ ଗୋଟେ ବଡ଼ ସଂଖ୍ୟା ଦେଖିବା, ଧର 1369 ସଂଖ୍ୟାଟି ରହିଛି। କେତେ? 1369। ହଁ, ଆଉ ଗୋଟିଏ କଥା କହିଦେ, ଏଠି ଯେଉଁ ବର୍ଗ ସଂଖ୍ୟା ମାନଙ୍କର ବର୍ଗମୂଳ ବାହାର କରିବା ଅତି ସହଜ। ୟା ପରେ ଯେଉଁଟା ବର୍ଗ ସଂଖ୍ୟା ନୁହନ୍ତି, ପରବର୍ତ୍ତୀ ଭିଡ଼ିଓ ଆମେ ଆଲୋଚନା କରିବା ଯେଉଁ ସଂଖ୍ୟା ଗୁଡ଼ିକ ବର୍ଗମୂଳ ନୁହନ୍ତି ବା ବର୍ଗମୂଳ ବର୍ଗ ସଂଖ୍ୟା ନୁହନ୍ତି, ସେଇ ସଂଖ୍ୟାର ବର୍ଗମୂଳ କିଭଳି ଅତି ସହଜରେ ନିର୍ଣ୍ଣୟ କରିହେବ। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ରହିଛି, ଏଥିରେ ବର୍ଗ ସଂଖ୍ୟା ମାନଙ୍କର ବର୍ଗମୂଳ ଅତି ସହଜରେ କିଭଳି ନିର୍ଣ୍ଣୟ କରିବା ତାହା ଆଲୋଚନା କରିବା। ଫାଷ୍ଟ ରହିଲା 1369, ଏହା ଏକ ବର୍ଗ ସଂଖ୍ୟା ମଧ୍ୟ। 1369ରେ ବର୍ଗମୂଳ କିଭଳି ନିର୍ଣ୍ଣୟ କରିବା? ଦେଖ, ଏ ଟେବୁଲକୁ ଦେଖି ଜାଣିପାରେ। ଏଠି ଆଗ ତାକୁ କ'ଣ କରିବା? ପ୍ରଥମରୁ ଏକକ ଏବଂ ଦଶକ ଦୁଇ ଭାଗ, ଦୁଇଟି ସଂଖ୍ୟାକୁ ଗୋଟିଏ ଗ୍ରୁପ୍ କରିଦେବା। ଠିକ୍ ଅଛି। ଏଇ ସଂଖ୍ୟାକୁ ଦୁଇଟି ଗ୍ରୁପ୍ କରି ଗୋଟିଏ ଗ୍ରୁପ୍ କରିଦେଲେ, ଆଉ ଯେଉଁ ସଂଖ୍ୟା ବଳିଲା ୟାକୁ ମଧ୍ୟ ଆଉ ଗୋଟିଏ ଗ୍ରୁପ୍ କରିଦେଲେ। ଅର୍ଥାତ୍ 69 ଯେଉଁ ରହିଲା ତାକୁ ଗୋଟିଏ ଗ୍ରୁପ୍ କଲେ, 13କୁ ମଧ୍ୟ ଗୋଟେ ଗ୍ରୁପ୍ କରିଦେଲେ, ଏପଟେ ରହିଲା। ଫାଷ୍ଟ 69 ଦେଖ, ଏକ ଘରେ କ'ଣ ରହିଛି? ଏକ ଘରେ 9 ରହିଛି। ଆସ ବର୍ତ୍ତମାନ ଆମର ଏଇ ଟେବୁଲଟିକୁ, କେଉଁଠି କେଉଁଠି 9 ଅଛି ଦେଖ। ଦେଖ, 3ର ବର୍ଗରେ 9 ରହିଛି ଏବଂ 7ର ବର୍ଗରେ 9 ରହିଛି ଏକ ଘରେ। ତାହେଲେ ଆଇଦର 3 ହେବ ନାଇଁ 7 ହେବ। ଯଦି 69 ବା 9ର ବର୍ଗମୂଳ ଏକ ଘର ସଂଖ୍ୟା ଲେଖିବା, ଆଇଦର 3 ଲେଖିବା ନାଇଁ ତ 7 ଲେଖିବା। ତାହେଲେ କେତେ ଲେଖିବା? ତାହେଲେ ଦୁଇଟି ସଂଖ୍ୟା ଏଠି ଅପସନ୍ରେ ଆସିଯାଉଛି, ନାଇଁ ତ 3 ଆସିବ, ନାଇଁ ତ 7 ଆସିବ। ଏଇଟା ଏତିକିରେ ଥାଉ, ଏକ ଘର ପଛରେ ଆଲୋଚନା କରିବା। ନେକ୍ସଟ ଆସ ଦଶ ଘର। ଦଶ ଘର ରହିଛି କ'ଣ? 13 ରହିଛି। 13 ରହିଲେ ଦେଖ, ବର୍ଗମୂଳର କେଉଁଠି 13 ଆସୁଛି? ଦେଖ, 9 ଆଉ 16 ଭିତରେ 13 ଆସିବ। 16 ପରେ 16 17 ବଡ଼ ହେଇଯାଉଛି। ସୋ 9 ଆଉ 16 ଭିତରେ ଯଦି 13 ଆସୁଛି, ତାହେଲେ ଆମେ କେଉଁଟା ନେବା? ସାନ ସଂଖ୍ୟା 3ଟାକୁ ନେବା। 9ର ବର୍ଗ କେତେ ରହୁଛି? 9ର ବର୍ଗମୂଳ କେତେ ରହୁଛି? 3। 3ର ସ୍କୋୟାର 9 ରହିଛି ବା 4ର ସ୍କୋୟାର 16 ରହିଛି, ତ ଏଠି 3 ରହିଛି। ଆମେ ଏଠି ଦଶ ଘରଟା ନେବା କେତେ? 3। ଠିକ୍ ଅଛି। ଯେଉଁ ସଂଖ୍ୟାଟି ଦଶ ଘରେ ନେଲେ 3, 3ର ପରବର୍ତ୍ତୀ ସଂଖ୍ୟା କେତେ? 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4। 3କୁ 4ରେ ଆମେ ଗୁଣିଦେବା ଏଠି। 3 ଗୁଣନ 4 କେତେ ହେଲା? 12। ଦେଖ, ଏଇ 13ଟା କ'ଣ 12 ଠାରୁ ବଡ଼? ଯଦି ବଡ଼ ହେଲା, ତାହେଲେ ବଡ଼ ସଂଖ୍ୟାଟାକୁ ନେବା। ଠିକ୍ ଅଛି। ଏ ଯେଉଁ ଗୁଣଫଳ 3 ଆଉ ତା ପରବର୍ତ୍ତୀ ସଂଖ୍ୟା 4 ସହିତ ଗୁଣିଲେ ଗୁଣଫଳ 12, 12 ଠାରୁ ବଡ଼ ହେଉଛି 13ଟି। ସୋ ଆମେ କେଉଁ ସଂଖ୍ୟାଟି ନେବା? ଏଇ ଯେଉଁ ଦୁଇଟି ସଂଖ୍ୟା ଏକ ଘରେ ଥିଲା, 3 କିମ୍ବା 7, ଦୁଇଟି ଅପସନ୍ ରହିଥିଲା, ଏଥିରୁ ଗୋଟିଏ ଅପସନ୍ କେଉଁଟା ହେଉଥିବ ନା 7ଟା ଠିକ୍ ହେବ। ତାହେଲେ ଆମେ କେତେ ପାଇଲେ? 37। କେତେ ଶୀଘ୍ର ହେଇଗଲା, 37। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ସଂଖ୍ୟା ନେଉଛେ 3844। 3844। ଆକୁ ମଧ୍ୟ ସେଇଭଳି ଏହି ସୂତ୍ର ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରି ଦେଖିବା। ତାହେଲେ 4 ହେଲେ କ'ଣ ହେଉଛି ଦେଖ, କେଉଁଠି କେଉଁଠି ଆସିବ 4? ଦେଖ, 2ର ବର୍ଗ 4 ରହୁଛି, ଆଉ ଗୋଟେ 8ର ବର୍ଗର ଏକ ଘରେ 4 ରହୁଛି, 8 64, ଏଠି 4 ରହିଛି। ଆଇଦର 2 ହେବ ନାଇଁ ତ 8 ହେବ। କ'ଣ ହେବ? 2 ହେବ ନାହିଁ ତ 8 ହେବ। କେଉଁଠି ଏଇଟା ତ ଗ୍ରୁପ୍ ଆମେ କରିଦେଇଛେ। ଏଇଟାକୁ ଦୁଇଟାକୁ ଗୋଟେ ଗ୍ରୁପ୍ କରିବା, ଏ ଦୁଇଟାକୁ ଆଉ ଗୋଟେ ଗ୍ରୁପ୍ କରିବା। ପ୍ରଥମ ଗ୍ରୁପ୍ର ଏକ ଘର ଅଙ୍କ 4 ଅଛି, ତାହେଲେ 4 ପାଇବାକୁ ହେଲେ ଏଠି ଏକ ଘର କ'ଣ ଆସିବ ନା 2 ଆସିବ, ନାଇଁ ତ 8 ଆସିବ। 2 ଦୁଗୁଣେ 4, ନହେଲେ 8 ଅଷ୍ଟା 64। 64 ହେଲେ ଏକ ଘରେ 4 ରହୁଛି। ତ 4 ପାଇବାକୁ ହେଲେ ଏଠି ଆମେ 2 ଲେଖିବା କିମ୍ବା 8 ଲେଖିବା। ଯଦି କ'ଣ ଲେଖିବା, ତାହେଲେ ଦଶ ଘରୁ ଚିନ୍ତା କରିବା। 38 ଦେଖ କେଉଁଠି ରହୁଛି। ଦେଖ, ଏଠି 36 ଆଉ 49 ଭିତରେ 38 ଆସୁଛି। 36 ଆଉ 49 ଭିତରେ ଯେତେବେଳେ 38 ଆସୁଛି, ଆମେ ତାହେଲେ କେତେ ନେବା? ସାନ ସଂଖ୍ୟା ନେବା, ପୂର୍ବରୁ ମଧ୍ୟ ନେଇଛେ, 6 ନେବା। ତାହେଲେ ଏଠି ନେଇପାରିବା ଆମେ 6।
ଠିକ୍ ଅଛି। ତାପରେ କ'ଣ କରିବା? 6ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। 6ର ପରବର୍ତ୍ତୀ ସଂଖ୍ୟା ହେଉଛି 6 ଗୁଣନ 7, କେତେ ହେଉଛି? 42। ଦେଖ, 42 ଠାରୁ 38ଟା ସାନ, ସୋ ସାନ ସଂଖ୍ୟାଟାକୁ ହିଁ ନେବା। ଏଠି ସାନ ସଂଖ୍ୟାଟା 2ଟାକୁ ନେବା। ତାହେଲେ କେତେ ହେଲା? 2। ଏଠି ହେଲା 6, ଏଠି 62। ତାହେଲେ 3844ର ବର୍ଗମୂଳ ପାଇଗଲେ 62। ତାପରେ ଆଉ ଗୋଟେ ସଂଖ୍ୟା ଆମର କ'ଣ ନେଉଛି? 676। ଠିକ୍ ଅଛି। ଏଠି ମଧ୍ୟ ସେମିତି ଗ୍ରୁପ୍ କରିଦିଅ। ଏଇ ଦୁଇଟାକୁ ଗୋଟିଏ ଗ୍ରୁପ୍ କରିଦେଲେ, ଆଉ ଯାହା ରହିଲା ଗୋଟିଏ କରିଦେଲେ, 6ଟି ରହିଛି। 6 ଆସିଗଲା। 6 ଆସିଗଲେ ଦୁଇଟି ଅପସନ୍ ମଧ୍ୟ ସମସ୍ତ ସଂଖ୍ୟାର, 9 ଆସୁ, 4 ଆସୁ, 6 ଆସୁ, ଯାହା ବି ଆସୁ, ଦୁଇଟି ଅପସନ୍ ଆସିବ। କେବଳ ଏଇ 5ଟାକୁ ଛାଡ଼ିଦେଲେ ଆଉ ଯେତିକି ସଂଖ୍ୟା ଅଛି ସବୁ ଦେଖ ଦୁଇଟି ଗ୍ରୁପ୍ ଆସିବ। ସୋ ଦେଖ, 6 ଆସିଲେ କେଉଁଠି କେଉଁଠି ଅଛି? ଦେଖ, 4ରେ ଅଛି ଗୋଟିଏ ଜାଗାରେ, ଆଉ ଗୋଟେ 6ରେ ଅଛି ଗୋଟେ ଜାଗାରେ। ଅର୍ଥାତ୍ 4ର ସ୍କୋୟାର ହେଉଛି 16, ଏକ ଘରେ 6 ଅଛି। 6ର ସ୍କୋୟାର ମଧ୍ୟ 36, ଏକ ଘରେ 6 ଅଛି। ଏଠି ଦୁଇଟା ଅପସନ୍ ଆସିବ, କିଏ କିଏ? 4 କିମ୍ବା 6 ଆସିବ। ନେକ୍ସଟ ଆସ, ଦେଖ, 10 ଘରେ କ'ଣ ଅଛି? 6 ଅଛି। 6ଟା ଦେଖ କେଉଁଠି ରହୁଛି? 4 ଆଉ 9 ଭିତରେ 6 ଆସୁଛି। ଠିକ୍ ଅଛି, 4 ଆଉ 9 ଭିତରେ 6 ଆସୁଛି। ସୋ ସାନ ସଂଖ୍ୟାଟା 4ର ଆସିବ 2 ସ୍କୋୟାର। ସୋ ଏଠି ଆମେ 10 ଘରେ କ'ଣ ଲେଖିଦେବା? 2 ଲେଖିନେଲେ। ତାପରେ କ'ଣ କରିବା? 2ର ପରବର୍ତ୍ତୀ ସଂଖ୍ୟା, 2ର ପରବର୍ତ୍ତୀ ସଂଖ୍ୟା 2 3 6। ଏଠି ଗୋଟେ ଇଏ ହେଇଗଲା। କ'ଣ ହେଲା? ଦେଖ, ସମାନ ହେଇଗଲା ସଂଖ୍ୟାଟି। ଆମେ ଏଠି ସିନା ସାନ ଥିଲା ବୋଲି ଏଇ ସଂଖ୍ୟାଟିରେ କେତେ? 42ରୁ 38 ସାନ ଥିଲା, ତ ସାନ ସଂଖ୍ୟାଟି 2 ନେଇଗଲେ, 62 ଲେଖିଦେଲେ। ଏଠି କ'ଣ ହେଇଥିଲା ନା 3 ଚଉ 12ରୁ 13 ସଂଖ୍ୟାଟି ବଡ଼ ହେଉଥିଲା, ସୋ ବଡ଼ ସଂଖ୍ୟା 7, ଏଠି 3 ଆଉ 7 ଭିତରେ ବଡ଼ ସଂଖ୍ୟା 7 ଏଠି ନେଇଗଲେ। ଏଠି କିନ୍ତୁ କ'ଣ ହେଲା ନା ସମାନ ହେଇଗଲା। ଏଠି 6 ପଇଲା ଗୁଣଫଳ, ଏଠି ମଧ୍ୟ 6 ଅଛି। ତାହେଲେ କ'ଣ ନେବା? 6 ଥିଲେ କିଛି ନାହିଁ, ସେ ବଡ଼ ସଂଖ୍ୟାଟି ନେଇଯିବା। ହେଲା, କ'ଣ ନେବା? ବଡ଼ ସଂଖ୍ୟାଟି ନେଇଯିବା 26। ତାହେଲେ 26ର ହେଉଛି 676 ବର୍ଗମୂଳ 26। ଆଉ ଗୋଟିଏ ଦେଖ, 361, 361। ଠିକ୍ ଅଛି, 361 ଦେଖ, ଦୁଇଟି ଅଙ୍କ କ'ଣ ହେବ? କେଉଁଠି 1 1 ରହୁଛି? ଦେଖ, ଏଠି ପ୍ରଥମେ 1ରେ ରହୁଛି ଗୋଟିଏ, 9ରେ ଗୋଟିଏ ମଧ୍ୟ ରହୁଛି। ତାହେଲେ ଆଇଦର 1 ହେବ, ନାଇଁ ତ 9 ହେବ। କେଉଁଟା? ଏଇ ଦୁଇଟା ଗ୍ରୁପ୍ ସରିଗଲା। ନେକ୍ସଟ ଆସିଲା 3। 3 ହେଲେ କେଉଁଠି ରହୁଛି? 4 ଆଉ 1 ଭିତରେ ଦେଖ 3 ରହୁଛି। 4 ଆଉ 1 ଭିତରେ 3 ହେଲେ ଆମେ 1 ନେଇପାରିବା। ଠିକ୍ ଅଛି, 10 ଘର ଟଙ୍କା 1 ନେଲେ। ତାପରେ କ'ଣ କରିବା ନା 1କୁ ତା ପରବର୍ତ୍ତୀ ସଂଖ୍ୟା 2 ସହିତ ଗୁଣିବା। 1 ଦୁଗୁଣେ 2। ସୋ ଠିକ୍ ଅଛି। ସୋ ଦେଖ, 3 ଠାରୁ 2ଟା କ'ଣ ହେଲା? ସାନ ହେଇଗଲା। ତାହେଲେ ଏଇଟା ବଡ଼ ଅଛି 3ଟା, ତାହେଲେ ବଡ଼ ସଂଖ୍ୟା 9ଟି ଆମେ ନେବା। ଠିକ୍ ଅଛି, ମୁଁ ଚାରୋଟି ଉପାୟରେ ବା ଚାରୋଟି ଗଣିତ ବା ବର୍ଗମୂଳ କରିକି ତୁମକୁ ବୁଝେଇ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।